ଜଗନ୍ନାଥ, ନମସ୍କାର। ଆମର ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଛନ୍ତି, ତ ଏବେକା ସିଚୁଏସନ୍ ଆପଣମାନେ ଜାଣିପାରୁଥିବେ। ଅପରେସନ୍ ସିନ୍ଦୁର ହେଇଥିଲା, ତ ତାପରେ ଯାହା ବି ସବୁ କନଫ୍ଲିକ୍ଟ ଚାଲିଛି ଇଣ୍ଡିଆ ପାକିସ୍ତାନ ଭିତରେ, ବହୁତ ମୋର ଯେଉଁମାନେ ସାଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନେ ଜିନିଷ କ'ଣ କି ଏ ଜିନିଷକୁ ଏତେ ମାନେ ମାଇଣ୍ଡକୁ ନେଉନାହାନ୍ତି, ମାନେ କେୟାରଫୁଲି ନେଉନାହାନ୍ତି ଜିନିଷଟାକୁ। ଡେମକେୟାର ଭଳିଆ ଭାବୁଛନ୍ତି କି ନାଇଁ, ଏ କିଛି ଯୁଦ୍ଧ ହେଇନି, ମିଡ଼ିଆ ବାଲା ଅଧିକା ହାଇଲାଇଟ୍ କରି ଦେଖାଉଛନ୍ତି। ହଁ, ମିଡ଼ିଆ, କିଛିଟା ମିଡ଼ିଆ ଅଛନ୍ତି, କିଛିଟା ଚ୍ୟାନେଲ୍ ଯେଉଁମାନେ କି ଟିଆରପି ପାଇଁକି ହାଇଲାଇଟ୍ କରି ବହୁତ ଜିନିଷ ଦେଖାଉଥିଲେ। ତ ସେ ଜିନିଷ ବି ଆମେ ଦେଖିଛେ, ସେ ବି ଆସିକି ଅନଲାଇନ୍ ପ୍ଲାଟଫର୍ମରେ ଭୁଲ ମାଗିଛନ୍ତି। ଯେଉଁମାନେ ସବୁ ଟିଆରପି ପାଇଁ ଅଧିକା କରୁଛନ୍ତି, ସେଇଟା ତ ହେବ। କିନ୍ତୁ ଆକ୍ଚୁଆଲି ବେସିସ୍ରେ ମୋ ସାଙ୍ଗ ଗୋଟେ କଲ୍ କରିଥିଲା, ତାକୁ ସେ ଜିନିଷ ବୁଝାଉଥିଲି। ସିଏ ମୋତେ କିନ୍ତୁ ମୋ ସହିତ ମାନେ ଆଗ୍ରି କରୁନଥିଲା କି କହୁଥିଲା, ହେ, ଏଗୁଡ଼ା କ'ଣ ବେକାରିଆ, ଯୁଦ୍ଧ ଫୁଦ୍ଧ ହେବନି, କ'ଣ ଗୋଟେ ଦୁଇଟା ଷ୍ଟ୍ରାଇକ୍, ଅଧିକା ହୋ ହାଲା ହେଉଛନ୍ତି। କିନ୍ତୁ ସେ ବୁଝୁନାହାନ୍ତି କି ଏବେକା ସିନେରିଓ କେଉଁ ଭଳିଆ ହେଇକି ଅଛି। ମାନେ ଅଲରେଡ଼ି ୱାର୍ ଚାଲିଛି କହିଲେ ଚଳେ ନା। ବହୁତ ଲୋକ ଯେଉଁମାନେ ବର୍ଡ଼ର ସାଇଡ଼୍ରେ ରହୁଛନ୍ତି, ସେ ପୁଞ୍ଚ ଏରିଆ ହେଉ, ରଜୌରୀ ହେଉ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଜୈସଲମେର, ସେ ଯେଉଁ ଏରିଆ, ହରିୟାଣା, ପଞ୍ଜାବ ରହୁଛି, ସେ ଏରିଆ ଗୁଡ଼ାକ ସେପଟେ ଆର୍ଟିଲାରୀ ଫାୟାର ହେଉଛି, ଗନ୍ ଫାୟାରିଂ ହେଉଛି, ସେଥିରେ ବହୁତ ଲୋକ ମରୁଛନ୍ତି। ତ ବହୁତ ଲୋକଙ୍କ ଜୀବନ ଗଲାଣି, ବହୁତ ଲୋକ ଇଞ୍ଜର୍ଡ଼ ହେଉଛନ୍ତି। ତ ଇଣ୍ଡିଆନ୍ ଆର୍ମି ସେଠୁ ସବୁ ଲୋକଙ୍କୁ ବାହାର କରିବା ପାଇଁ ଚଲେଇଛି, କିନ୍ତୁ ପାକିସ୍ତାନ ତାର ତ ନାକାମ ହରକତ ଯେଉଁ କୁହନ୍ତି, ସେ ଜିନିଷ ଚଲେଇଛି। ତ ତା ଦେହରେ ମିସାଇଲ୍, ଡ୍ରୋନ୍ ମିସାଇଲ୍ ଯାହା ବି ସବୁ ହେଉଛି, ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି। ତ ମୋର ଭିଡ଼ିଓ କରିବାର ଏତିକି ପର୍ସପେକ୍ଟିଭ କି ଏଇଆ କି କାରଣ କି ଆପଣମାନେ ଏ ଜିନିଷକୁ ସିରିୟସଲି ନିଅନ୍ତୁ, ହେଲା। ଆଉ ଅଲଗା ଯେଉଁମାନେ ସବୁ ଫେକ୍ ନ୍ୟୁଜ୍ ଆସୁଛି, ସେ ଜିନିଷକୁ ଅଧିକା ସ୍ପ୍ରେଡ୍ କରନ୍ତୁ ନାହିଁ। ଫେକ୍ ନ୍ୟୁଜ୍ ଆସୁଛି ଆଉ ପାକିସ୍ତାନର ମେନ୍ ରହୁଛି ନେଗେଟିଭ୍ ପ୍ରୋପାଗାଣ୍ଡା କରୁଛି, ତ ସେ ନେଗେଟିଭ୍ ପ୍ରୋପାଗାଣ୍ଡାରୁ ଦୂରେଇକି ରୁହନ୍ତୁ। ଆଉ ନ୍ୟୁକ୍ଲିୟର ୱାର୍ ବି ହେଇଯିବାର ମେ ବି ସମ୍ଭାବନା ରହୁଛି, ତ ସେ ଜିନିଷ ବି ରହୁଛି। ସମସ୍ତେ ଯୁଦ୍ଧ ହେଇଯାଉ, ଲୋକଙ୍କର ଗୋଟେ ଜିନିଷ, ଆମେ ସବୁ ଲୋକଙ୍କର ଗୋଟେ ଥାଏ କି ଆମେ ଉସ୍କେଇକି ଜିନିଷଟାକୁ ଉଠେଇଦେବା ସବୁଥିରେ। ହଁ ଭାଇ, ତୁ ଯାହା ବି କରିଦେ, ଯାହା ତାକୁ ବାଡ଼େଇ ଦେ, ବାଡ଼େଇ ଦେ, ଯାହା ହବ ହବ ଦେଖାଯିବ, ଆମେ ଟେଇ ଦେଉ। କିନ୍ତୁ ତାର ନେଗେଟିଭ୍ ଇମ୍ପାକ୍ଟ କ'ଣ ପଡ଼ିବ ଆପଣମାନେ ଏବେ ବି ଜାଣିଛନ୍ତି। 1945 ମସିହା ଯେତେବେଳେ ସେତେବେଳେ ନ୍ୟୁକ୍ଲିୟର ୱାର୍ ହେଇଥିଲା, ଏପର୍ଯ୍ୟନ୍ତ ବି ତା ଇଫେକ୍ଟ ରହୁଛି। ଏବେ ବି ଲୋକ ବ୍ଲଡ଼ କ୍ୟାନ୍ସର ମରୁଛନ୍ତି। ଆମେ ଯଦି ନର୍ମାଲି ଟବାକୋ, ମଦ ପିଇକି ଲୋକଙ୍କର କ୍ୟାନ୍ସର ହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିପାରୁନେ, ଭାବ ନ୍ୟୁକ୍ଲିୟର ୱାର୍ ଯଦି ୱେପନ୍ ପଡ଼ିବ, ଇଣ୍ଡିଆରେ ପଡ଼ୁ, ପାକିସ୍ତାନ ପଡ଼ୁ, ଯେକୌଣସି ଦେଶରେ ବି ପଡ଼ୁ, ସିଚୁଏସନ୍ କ'ଣ ହେବ ଆପଣମାନେ ଏହା ବୁଝିପାରୁଛନ୍ତି? ତ ଆପଣମାନେ ଖାଲି ନ୍ୟୁଜ୍ ବାଲା ବି ହଁ ଯୁଦ୍ଧ ହେଇଯିବ କି ହେଇଯିବ, ହଁ ଯୁଦ୍ଧ ହେଇଗଲା, ଆମେ ଛାଡ଼ିବାନି, ଆମେ ମାରିଦେବା, ମାନେ ଜିନିଷ ଏଗ୍ରେସିଭନେସ୍ ଠିକ୍ ଅଛି, କିନ୍ତୁ ଅଧିକା ବି ହେବା ଠିକ୍ ଜିନିଷ ନୁହଁ। ଏଗ୍ରେସିଭନେସ୍ ଗୋଟେ ଲିମିଟ୍ ଭିତରେ ରହିବା ଠିକ୍, କାହିଁକିନା ସମସ୍ତେ ପିସ୍ରେ ଚାହାନ୍ତି ଉପରକୁ ବଢ଼ିବା ପାଇଁ, ନାଇଁ କି ଏସବୁ ନେଗେଟିଭ୍ ଜିନିଷରେ। ଆଉ ଗୋଟେ ଜିନିଷ ମୋ ସାଙ୍ଗ କହିଲେ, ଦେଖେ, ଆମେ ଏପଟେ ଓଡ଼ିଶାରେ ରହୁଛେ, ଆମ ଉପରେ କିଛି ଇମ୍ପାକ୍ଟ ପଡ଼ୁନି, ଆମେ ଜାଣିପାରୁନେ। ଆମେ ଯେମିତି ହସି ଖେଳି, ଯେମିତି ସନ୍ଧ୍ୟାବେଳେ ଯାଉଛେ, ମାର୍କେଟ ବୁଲୁଛେ, ସହିତ ବୁଲୁଛେ, ଆମର ଯେମିତି ପ୍ରାକ୍ଟିକାଲ ଲାଇଫ୍ ଯେମିତି ଚାଲିଛି ସେମିତି ଚାଲିଛି। କିନ୍ତୁ ସେ ଜିନିଷ ଅଲଗା ଲୋକଙ୍କ ଉପରେ, ଯେଉଁମାନେ ବର୍ଡ଼ର ସାଇଡ଼୍ ଏରିଆରେ ରହୁଛନ୍ତି, ତାଙ୍କ ଉପରେ କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ସେଇଟା ସେମାନେ ଜାଣିଛନ୍ତି। କାହା ଘରେ ଅଛନ୍ତି, କାହାର ବାପା ଏକ୍ସପାୟାର୍ଡ଼ କରିଗଲେଣି ତ କାହା ମା ଏକ୍ସପାୟାର୍ଡ଼ କରିଗଲେଣି, ଛୋଟ ଛୋଟ 6, 7, 8 ବର୍ଷର ଛୁଆ ବି ଏକ୍ସପାୟାର୍ଡ଼ କରିଯାଉଛନ୍ତି। ତ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ଆହୁରି କେତେ ଲୋକ ପଡ଼ିଛନ୍ତି, ତାଙ୍କ ଘର ନାହିଁ, ଘର ଭାଙ୍ଗି ଯାଉଛି। ତ ସେମାନେ କେଉଁ ଭଳିଆ ଷ୍ଟ୍ରଗଲ୍ କରୁଛନ୍ତି, କେଉଁ ଭଳିଆ ପ୍ରୋବ୍ଲେମ୍ ରହୁଛନ୍ତି, ସେଇଟା ବୁଝିବାର ଅଛି। ଆମେ ଏପଟ ସାଇଡ଼୍ ରହୁଛେ, ଆମ ପାଖକୁ ଯାହା ହଉ ଆମର ବେଷ୍ଟ ଏୟାର ଡିଫେନ୍ସ ସିଷ୍ଟମ୍ ରହୁଛି। ତ S-400 ହେଉ କି ଆମର ଆକାଶ ହେଉ କି ତା ସହିତ ଯାହା ବି ସବୁ ରହୁଛି, ଆମର ପୃଥିବୀ ହେଉ, ହେଲା, ତ ଆଣ୍ଟି ମିସାଇଲ୍ ଯେଉଁଗୁଡ଼ା ସବୁ ରହୁଛି, ତ ସେମାନେ ଯାହା ହଉ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ଠିକ୍ ଅଛି ସତ, କିନ୍ତୁ ଜିନିଷ ଆଗକୁ ନଯାଉ, ଆମେ ସେ ଜିନିଷ ପ୍ରେ କରିବା। ଆଉ ମିଡ଼ିଆ ବାଲା ବି ହୋ ହା ହାଇଲାଇଟ୍ କରୁଛନ୍ତି, ସେ ଜିନିଷରୁ ଟିକେ ଦୂରେଇକି ରହିବା। ଯୁଦ୍ଧ ହେଲେ, ମାନେ ଯୁଦ୍ଧ ହେଲେ କେହି ଜିତନ୍ତିନି, କେହି ହାରନ୍ତିନି, ସମସ୍ତଙ୍କ ଲସ୍ ହୁଏ, ଇକୋନୋମିକାଲ ଡାଉନ୍ ଯାଏ, ମାନେ ସବୁ ଜିନିଷ। ଭାବ ତମେ ସେଇ ବର୍ଡ଼ର ଏରିଆରେ ଥିବ, ସେଇ ଜାମ୍ମୁ ଏରିଆରେ ଥିବ, ସେଇ ହରିୟାଣା ଜୈସଲମେର ସେ ଏରିଆରେ ଥିବ, ସେଠି ତମେ ଶୋଇଥିବ ରାତିରେ, ରାତିରେ ବମ୍ ପଡ଼ୁଥିବ, ସକାଳୁ ଉଠିଲା ବେଳକୁ ବାପା ମା ନଥିବେ, କି ତମେ ପଳେଇଥିବ, ତମ ବାପା ମା ଥିବେ, ତମେ ପଳେଇଥିବ। କେମିତି ଜିନିଷ ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟ। ହଁ, ବମ୍ ପଡ଼ିବ, ସମସ୍ତେ ମରିଯିବା, ଠିକ୍ ଅଛି, ସମସ୍ତେ ମରିଗଲେ, ପୁରା ବିନାଶ ହେଇଗଲା, ସରିଲା। କିନ୍ତୁ ଆମେ ଥିବା, ଆମ ସାଙ୍ଗ ମରିଯାଇଥିବ, ସେ କେମିତିଆ ସିଚୁଏସନ୍ ହେଉଥିବ। ତ ଜିନିଷକୁ ଏଗ୍ରେସିଭ୍ ଅଧିକା ବି ହେବା ଠିକ୍ ନୁହଁ। ତ ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷକୁ ଅଧିକା ଏଗ୍ରେସିଭ୍ ୱେରେ ନିଅନି କି ଅଧିକା ପ୍ରୋପାଗାଣ୍ଡା କରନି କି ହଁ ମାରିଦେବା, ଏ କରିଦେବା, ସେ କରିଦେବା। ଆମ ଇଣ୍ଡିଆନ୍ ଆର୍ମି, ଆମର ଆର୍ମ ଫୋର୍ସେସ୍ ଯେଉଁମାନେ ବି ଅଛନ୍ତି, ଆମର ଏୟାର ୱିଙ୍ଗସରେ ହେଉ କି ଆମର ନେଭିରେ ହେଉ, ସେମାନେ ତାଙ୍କର ବେଷ୍ଟ ଷ୍ଟ୍ରାଟେଜି ଅନୁସାରେ ଯେତିକି ଯେମିତି ହେବ ମେଜରେବୁଲ୍ ଅନୁସାରେ ଯେଉଁଟା ଠିକ୍ ଭୁଲ ଦେଖିକି ସେ ଆଟାକ୍ କରୁଛନ୍ତି। ତ ସେ ତାଙ୍କର କରୁଛନ୍ତି, ଡ୍ୟୁଟି ତାଙ୍କର କରୁଛନ୍ତି, ତାଙ୍କୁ ବି ସପୋର୍ଟ କରିବା ଦରକାର। ଆଉ ପଲିଟିକାଲ ଲିଡର ମାନେ ଅଛନ୍ତି, ସେ ବି ତାଙ୍କର କରିବେ। ଆମେ ଏଗ୍ରେସିଭ୍ ହେବା ଠିକ୍ ନୁହଁ। ଆଉ ଜିନିଷ ଗୋଟେ ଠାକୁରଙ୍କ ପାଖରେ ପ୍ରେ ରହିବା ଦରକାର କି ଏ ଜିନିଷ ଆଗକୁ ନ ବଢ଼ୁ, କ୍ଷୟକ୍ଷତି ଅଧିକା କିଛି ନ ହଉ, ହେଲା। ତ ସେ ଜିନିଷ ରହିବା ଦରକାର। ଆଟଲିଷ୍ଟ ଭଗବାନ ତ ଥରେ ଆମେ ଡାକିପାରିବା ନା ନାହିଁ? ସେ ଜିନିଷ ରଖନ୍ତୁ ଆଉ ଷ୍ଟେ ହେଲ୍ଦି ରୁହନ୍ତୁ। ଘରେ ସବୁ ଜିନିଷ ଆସବାବପତ୍ର ଯାହା ବି ରଖିପାରିବେ ରଖନ୍ତୁ। ଯେଉଁମାନେ ବି ସେ ବର୍ଡ଼ର ସାଇଡ଼୍ ଏରିଆ ଅଛନ୍ତି, ତାଙ୍କର କିଛି ନ ହଉ, ତାଙ୍କର ମଙ୍ଗଳ ହଉ, ସେ ଜିନିଷକୁ ଆମେ ଭାବିବା। ତ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କିଛି ଇନଫର୍ମେସନ୍ ସହିତ। ଏ ଭିଡ଼ିଓକୁ ପଜିଟିଭ୍ ନେବେ, ଭିଡ଼ିଓକୁ ସେୟାର କରିବେ ଆପଣଙ୍କର ନିୟରେଷ୍ଟ ଯେଉଁମାନେ ସାଙ୍ଗସାଥି ଅଛନ୍ତି।